Hello friends, good morning and welcome back to my channel. ମୁଁ ଗୁଡି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ।
କଣ ଅଛି exam ର?
ମୁଁ ବି ଭଲରେ ଅଛି। ତ ଭଲରେ ଅଛି ମାନେ ଜଷ୍ଟ ଭଲ ହେଇଛି ମୁଁ।
ଓଡ଼ିଆ ଅଛି।
ଆକ୍ଚୁଆଲି ମୋତେ ଥଣ୍ଡା ଜ୍ୱର ବହୁତ ହେଇଯାଇଥିଲା, ତ ତଥାପି ଟିକେ କମିଛି। ମୁଁ ଠିକ୍ସେ ବ୍ଲଗିଂ କରିପାରିନଥିଲି, ତ ଯାହା ବି ମୁଁ ଟିକେ ଟିକେ ସୁଟ୍ କରୁଛି, ଆପଣମାନଙ୍କୁ ସେୟାର କରୁଛି। ତ ଏଠି ଦେଖନ୍ତୁ, ସମ୍ ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ଆକ୍ଚୁଆଲି ତାଙ୍କର ଆଜି ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଆଉ ମୁଁ ବି ତାର ଟିକେ ପଢ଼ାପଢ଼ି ପାଇଁ ବ୍ୟସ୍ତ ଥିଲି, ତ ଠିକ୍ସେ ବ୍ଲଗିଂ କରିପାରିନଥିଲି। ତ ଏଠି ଦେଖନ୍ତୁ, ସିଏ ରେଡ଼ି ହେଇଗଲାଣି, ତାକୁ ଡାଡି ଆଜି ନେଇକି ଯିବେ। ତ ତାର 2 ଘଣ୍ଟା ଏକ୍ଜାମ୍ ଅଛି, 8ଟା 10ରୁ 9ଟା 10, 9ଟା 10ରୁ 10ଟା 10। ତ 2 ଘଣ୍ଟା ଏକ୍ଜାମ୍ ଅଛି। ତ ତାର ଏକ୍ଜାମ୍ ସରିଲେ ସେ ଆଜି ଶୀଘ୍ର ପଳେଇ ଆସିବ। ଆଜି ଫାର୍ଷ୍ଟ ଡେ ଅଛି, ତ ଓଡ଼ିଆ ରିଟିନ୍ ଅଛି, ତ କାଲି ଅଛି ଇଂଲିଶ। ତାର ଏମିତି ଅଛି, ଗ୍ୟାପ୍ ବି ଅଛି ମଝିର, ସରିଲା ବେଳକୁ 26 ତାରିଖ ହେଇଯିବ। ତ ଦେଖନ୍ତୁ, ଆଜି ବୁଧବାର ଅଛି, ତ ତାର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ସେ ବାହାରିଲାନି। ତ ଚାଲନ୍ତୁ, ଜେକ୍ କେମିତି ହେଉଛି ଦେଖନ୍ତୁ। ଜେକ୍ କହୁଛି ମୋତେ ବି ସେ ସ୍କୁଲ ନେଇଯାଉ। ତ ଏମିତି ତାଙ୍କ ଦୁଇ ଜଣଙ୍କ ଭିତରେ ଚାଲିଥାଏ। ସେ ଆକ୍ଚୁଆଲି ସକାଳୁ ଟିକେ ତା ସହିତ ଖେଳେ, ତ ସେ ସ୍କୁଲ ଯେହେତୁ ଶୀଘ୍ର ବାହାରିଲାନି, ତାର ଆଜି ଶୀଘ୍ର ଏକ୍ଜାମ୍ ଷ୍ଟାର୍ଟ ହେବ। ତ ଜେକ୍ କେମିତି ହେଉଛି ଦେଖନ୍ତୁ। ସେ କହୁଛି ମୋତେ ଖାଲି ଖୋଲିଦେଲେ ମୁଁ ତା ସହିତ ଖେଳିବି। ତ ଚାଲନ୍ତୁ, ଏମିତି ଚାଲିଛି ଆମର ମର୍ଣ୍ଣିଂ ଟାଇମ୍। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଏଠି ଶିଉଳି ପଡିଛି। ଆରେ, ସେପଟେ ଉଡ଼ି ଯାଉ।
ପଳେଇଆ, ଏଥର ପଳେଇଆ, ଏଥର ପଳେଇଆ ଛୁଆ।
ଥାଉ, ତୁ ସାଇକେଲ ରଖ। ତୁ ପୁଣି କାହିଁ ସାଇକେଲଟା କହି ରଖୁଛୁ? ସେ କେମିତି ହଉଛୁ, ସେ ଦୌଡ଼ଟା ପାଇଯାଇଛି। ତା ରେନିକୋଟଟା ଅଛି ନା ଡାଡି?
ହଁ।
ଓହୋ, ମୁଁ ନେଇ ଆସୁଛୁ। ହାଇ, ନେ ନେ।
ତ ଫ୍ରେଣ୍ଡସ୍, ସମ୍ ସ୍କୁଲ ପଳେଇଲା, ତ କିଛି ପରିବା ଆସିଥିଲା, ତାକୁ ମୁଁ ଟିକେ ଫ୍ରିଜରେ ରଖିଦେବି। ତ ଏଠି ଟମାଟୋ, ପୋଟଳ, ବାଇଗଣ, କଞ୍ଚା ଲଙ୍କା ଏମିତି କିଛି ପରିବା ଆସିଛି, ପପେୟା। ତ ତାକୁ ଟିକେ ସାଇଜ୍ କରିକି ରଖିଦେବା ଫ୍ରିଜରେ। ତାପରେ ଆଜି ଗୁଲି ଠାକୁର ପୂଜା କରୁଛି, ଚାଲନ୍ତୁ ଦେଖିବା।
ଗୁଲି, ଗୁଲି, ଆଜି କ'ଣ? ଆଜି ତମ ପାଳି। ବାବା, ଚନ୍ଦନ ଟିପା ଲଗେଇକି ଛୁଆ ପୁରା ଗାଧେଇ ଗୋଧାକି ରେଡ଼ି ହେଇକି ବସିଯାଇଛି। ଆଉ ଏ ଚେକା ମାଡ଼ିକି ବସିକି ସଜଉଛୁ, ଆଉ ଠାକୁରଙ୍କୁ ଖାଇବା ବାଢ଼ିବ। ଆଉ ଆଜି କ'ଣ ଭୋଗ ଦେବୁ? ପିଜୁଳି ଥିଲା, ନେଇ ଆସିଲୁନି? ପିଜୁଳି, କଦଳୀ ଏଇଠି ଅଛି। ଦେଖି ତମ ଚନ୍ଦନ ଟିକେ। ବାବା, ଦୀପ ପୁରା ଜଳୁଛି। ଆଉ ଆଜି ଗୁଲି ଠାକୁର ପୂଜା କରିବ। ଆଜି ସମସ୍ତେ ବ୍ୟସ୍ତ, ଆଉ ସେ କହିଲା ଆଜି ମୁଁ ଠାକୁର ପୂଜା କରିବି, ସେ କରୁଛି। ଆଉ ପାଇଲୁ, ପାଇଲୁ। ସେ ଆପେଲର ଷ୍ଟିକର ଛଡ଼ା, ନହେଲେ ସେ ଷ୍ଟିକର ସହ ଦେଇଦେବୁ ଯେ। ଭୋଗ ଦେଇ ଆସେ ତ ଅଛି ସେଇଠି। ଆଖି ବୁଲାଟ ପାଇଯିବୁ। ନୂଆ ନୂଆ ଠାକୁର ଘର ଭିତରକୁ ପଶିଲେ ଏମିତି ହୁଏ ଟିକେ। ଆଉ ଏଥର ଡେଲି ଆସି ମୁଣ୍ଡିଆ ମାରିବୁ, ହେଲା?
ବୁଝିଲୁ? ଭଲସେ କାଟିକି ଭୋଗ ଦେଇକି ଭଲସେ ପୂଜା କର, ହେଲା? ହଉ, ତୁ ପୂଜା କର ଆଉ।
ତ ଏଠି ମୋର ଆଜି ମୁଁ ଏଠି ଆମ୍ବୁଲ 2ଟା ଭିଜେଇ ଦେଇଛି, ବଢ଼ି ଭାଜି ଦେଇଛି। ଏଠି ମସଲା କଷିଲିନି ଯେ ଛୁଇଁ ଆଳୁ ମସଲା ଦେଇକି ଝୋଳ କରିବି। ଆଉ ଦେଖନ୍ତୁ, ମୋର ଏଠି ମସଲା କଷିଲିଣି, ବଢ଼ି ପକେଇ କରିବି, ତାପରେ ଛୁଙ୍କ ଦେବି। ତ ଏଇ ତରକାରୀଟା ଖାଇବା ପାଇଁ ଭଲ ଲାଗେ, ଆମ୍ବୁଲ ଟିକେ ପକେଇଲେ ଖଟା ଖଟା ଲାଗେ। ଏଠି ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଗଲାଣି। ତ ଏଇଟା ଟିକେ ଫୁଟିଗଲେ ତାପରେ ଆମେ ଟିକେ ତାକୁ ଛୁଙ୍କ ଦେବୁ। ଏଠି ଛୁଙ୍କ ପାଇଁ ମୁଁ ଏଠି ପେନ୍ ବସେଇ ଦେଇଛି, ସେଥିରେ ତେଲ ପକେଇ ଦେଇଛି। ତ ସେଥିରେ ମୁଁ ରସୁଣ ଛେଚା, କଞ୍ଚା ଲଙ୍କା, ପଞ୍ଚ ଫୁଟଣ ଏମିତି ଦେଇକି ଟିକେ ଛୁଙ୍କ ଦେଇଦେବି। ଦେଖନ୍ତୁ, ପିଆଜ, କଟା ପିଆଜ ବି ରଖିଛି। ତ ଏବେ ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି। ମୁଁ ଛୁଙ୍କ ଦେଇ ଦେଇଛି ଆଉ ସେଥିରେ ଖାଲି ଟିକେ ଧଣିଆ ପତ୍ର ପକେଇଦେବି ଆଉ କରି ପାଉଡ଼ର ପକେଇକି ତାକୁ ଢାଙ୍କିଦେବି। ମୋ ତରକାରୀ ପୁରା ରେଡ଼ି ହେଇଯାଇଛି। ସମ୍ ଆସିବା ଟାଇମ୍ ହେଇଗଲାଣି, ତ ସମ୍ ଏବେ ଆସିଯିବ। ତ ସମ୍ ଏବେ ସ୍କୁଲରୁ ଆସି ସାରିଲାନି, ତ ସେ ଏବେ ଟିକେ ଖେଳୁଥିଲା, ତ ମୁଁ ତାକୁ ତଳକୁ ପଠେଇଛି। ଗୋଟେ ପାର୍ସେଲ ଆସିଲା, ସେ ନେଇକି ଆସିବ। ଆସିସାରିଲେ ସେ ଗାଧେଇବ, ଗାଧେଇକି ତାପରେ ସେ ଟିକେ ତାର ପଢ଼ାପଢ଼ି କରିବ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। କ'ଣ ଆସିଛି ଦେଖିବା ପାର୍ସେଲଟା।
ଏଇ ବାବା, ଆସିଲୁ? ଦିଅ।
ସେ ଫୋନ ପେ ନମ୍ବର କରିଦେଇଛି।
ଫୋନ୍ ପେ ନମ୍ବର କରିଦେଲ? ହଁ, ଆସ। ଏଟା କ'ଣ ଆସିଛି, ତମେ ଖୋଲିବ?
କଣ ମାମା?
ଆସ।
ଏଟା ଟିକେ ଏସି ଦେଇକି।
ଆସ, ଖୋଲିବା। ନାଇଁ, ଏସି ଦିଅନି।
ଏସି ଟିକେ।
ତମକୁ ଥଣ୍ଡା ହେଇଛି। ସେ ଦିଅନି, ରାତି ସାରା ତମେ ଦେଇଛ ନା। ଏଇଟା ମୋର ଗୋଟେ ଇୟରିଂ ଆସିଛି, ଚାଲନ୍ତୁ ଦେଖିବା କେମିତି ହେଇଛି। ଆଉ ଆକ୍ଚୁଆଲି ମୁଁ ଅନଲାଇନ୍ରୁ ଫାର୍ଷ୍ଟ ଥର ପାଇଁ ଇୟରିଂ କିଣୁଛି, ମାନେ ଅର୍ଡ଼ର କରୁଛି, କାହିଁକିନା ମୁଁ ମାର୍କେଟରେ ହିଁ ସବୁବେଳେ କିଣେ। ଚାଲନ୍ତୁ, ମୁଁ ଖୋଲୁଛି, ଦେଖିବା କେମିତି କ'ଣ ହେଇଛି। ଆଉ ବାବା, ଏସି ଦେଇନି। ବସ, ତମେ ଦେଖ।
ପୁରା ଦେଇଦେଲି।
ଖୋଲିବ ତମେ? ମୁଁ କାଟି ସାରେ ଦିଅ, କାଟି ସାରେ, ତାପରେ ତମେ ଖୋଲିବ।
ଆରେ ବାह, ଫୁଟକା!
ଫୁଟକା ତୁ ଫୁଟେଇବୁ?
Yes. ହଁ, ଫୁଟେଇ ଦିଏ।
ଆଣ, ମୁଁ ଖୋଲୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆର ପ୍ୟାକିଂଟା ବହୁତ ସୁନ୍ଦର ଥିଲା ପୁରା। ଦେଖନ୍ତୁ, କେତେ ମୋଟାରେ ତିନିଟା ଲେୟର୍ ଦେଇକି ପୁରା ଏସବୁ ଦେଇକି ପ୍ୟାକିଂ ହେଇଥିଲା। ବକ୍ସଟା ବି ବଢ଼ିଆ ହେଇଛି, ମାନେ ପ୍ୟାକିଂଟା ମୋର ଆର ବହୁତ ସୁନ୍ଦର ଲାଗିଲା, ମାନେ ଷ୍ଟୋନ୍ ଖସିବାରେ ହିଁ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଗ୍ଲେଜ୍ କରୁଛି। ଥ୍ରୀ ଫ୍ଲାୱାର, ଥ୍ରୀ ଲେୟର୍ ବାଲା ଫ୍ଲାୱାର୍ସ ଅଛି, ପୁରା ଥ୍ରୀ ଷ୍ଟେୟର୍ ଫ୍ଲାୱାର ଅଛି। ବହୁତ ହି ସୁନ୍ଦର ଗ୍ଲେଜ୍ କରୁଛୁ, ୱାଇନ୍ କଲର୍ରେ ଅଛି। ଆଉ ଯେହେତୁ ମୁଁ ଗୋଟେ ୱାଇନ୍ କଲର୍ର ଶାଢ଼ୀ ଅନଲାଇନ୍ ମାନେ ସପିଂ କରିଥିଲି, ତ ସେଥିପାଇଁ ଏଇ ଇୟରିଂଟା ମୁଁ ଅର୍ଡ଼ର କରିଛି। ବହୁତ ହି ସୁନ୍ଦର, ଦେଖନ୍ତୁ। ମୁଁ ଆକୁ କେତେବେଳେ ପିନ୍ଧିଲେ ଆପଣମାନଙ୍କୁ ମୁଁ ଦେଖେଇବି। ଆର ପ୍ରାଇସ୍ ଅଛି 184। ଆଉ ଆର କୋଡ଼୍ଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ। ବହୁତ ହି ସୁନ୍ଦର ଲାଗୁଛି, ପୁରା ଫ୍ୟାସନ୍ ଅଛି। ଆଉ ଆର ପୁରା ପ୍ୟାକିଂ ବହୁତ ସୁନ୍ଦର। ଦେଖନ୍ତୁ, କେତେ ମୋଟା ଜରିରେ ପୁରା କେତେ ଗୋଡ଼ା ଇଏରେ ଗୁଡ଼େଇକି ଦିଆ ହେଇଥିଲା, ଦେଖନ୍ତୁ। ଆଉ ଆକୁ ଆର ଗୋଟେ ବକ୍ସ ବି ଦେଇଛି, ଦେଖନ୍ତୁ।
କେତେ ସୁନ୍ଦର ହେଇଛି ମାମା।
ବହୁତ ହି ସୁନ୍ଦର ହେଇଛି। ଭଲ ଲାଗିଲା ବାବା?
ଏଥିରେ ମୁଁ ଗୁଟି ରଖିବି ମୋ ପଇସା।
ତୋର କେରାମ ଗୋଟି ରଖିବୁ? ସେ କହିଲାଣି ସେ ବକ୍ସରେ କେରାମ ଗୋଟି ରଖିବ ତାର। ହଉ, ଚାଲନ୍ତୁ, ଆଉ ମୁଁ ଟିକେ ଏଇଟା ପିନ୍ଧିକି ଯେତେବେଳେ ଦେଖିବି, ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି? କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ବହୁତ ପସନ୍ଦ ହେଇଛି। ଆଉ ତ ଚାଲନ୍ତୁ।
ଏଇଟା ଯେ ସେତେ।
ରହ, ମୁଁ କାଟିଦିଏ, ଖାଇବୁ, ରହ। ଛାଡ଼େ ଛାଡ଼େ, ସେମିତି ନୁହେଁ, ଛୁରୀରେ ହାତ କଟିବ। ଚାଲ।
ମୁଁ ତା ମୁଣ୍ଡଟା ଖାଲି କାଟିଦେବି।
ଆରେ ତୁ ଛାଡ଼େ, ମୁଁ କାଟି ଦଉଛୁ। ସେମିତି କାଟନ୍ତିନି ନା। କ'ଣ ହଉଛୁ ସିଏ? ଛାଡ଼ ଛାଡ଼ ଛାଡ଼।
କାଟିଦେବି।
ଫ୍ରେଣ୍ଡସ୍, ସମ୍ ଏବେ ଗାଧେଇ ସାରିଲାନି। ଗାଧେଇ ସାରିକି ସେ ଟିକେ ତାର ହୋମୱାର୍କ କରୁଛି।
ଲଙ୍କା ଗୁଣ୍ଡ ଆଉ ଲୁଣ।
ଓ।
ଖାଇବୁ? ଖାଉନୁ? ତ ହୋମୱାର୍କ କମ୍ପ୍ଲିଟ୍ ହେଲା?
ହଁ, ମୋ ଆଉ ଟିକେ ଅଛି, ଆଉ ଟିକେ ଅଛି।
ତ ଫ୍ରେଣ୍ଡସ୍, ବାପୁନ ଏବେ ଆସିକି ପହଞ୍ଚିଲେ। ତ ସେ ପାମ୍ପଲେଟ୍ ମାଛ ନେଇ ଆସିଛନ୍ତି, ତ ତାକୁ ଟିକେ ମସଲା ଦେଇକି ଭାଜିଦେବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଇଭିନିଂରେ କଥା ହେଉଛି। ତ ବାପୁନ ଖାଇବା ପାଇଁ ବସିଲେଣି, ତାପରେ ସମ୍ ଖାଇବ, ପୁଣି ମୁଁ ଖାଇବି। ତ ଲଞ୍ଚ ପରେ ଆମେ ଟିକେ ରେଷ୍ଟ ନେବୁ। ସମର ପୁଣି ଟ୍ୟୁସନ୍ ଅଛି 4ଟା ବେଳେ। ତ ଚାଲନ୍ତୁ, ମୁଁ ଇଭିନିଂରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍। ତ ମୋର ସନ୍ଧ୍ୟା ଦିଆ ସରିଲାଣି, ସମ୍ ବି ଟ୍ୟୁସନ୍ ହେଇସାରିଲାନି। ତ ସେ ଟିକେ ତା ଫ୍ରେଣ୍ଡସ୍ମାନଙ୍କ ସହିତ ବସିଛି, କଥା ହେଉଛି। ପିଲାମାନଙ୍କୁ ତ ଖେଳିବା ପାଇଁ ଜମା ବି ଟାଇମ୍ ମିଳୁନି। ତ ସେ ଇଭିନିଂ ଟାଇମ୍ରେ ଏମିତି ଟ୍ୟୁସନ୍ ହେଇସାରିଲା ପରେ ଅଧଘଣ୍ଟେ ମୁଁ ତାକୁ ଛାଡ଼େ ଖେଳିବା ପାଇଁ ତାର ଫ୍ରେଣ୍ଡସ୍ମାନଙ୍କ ସହିତ। ତ ହେଲେ ଟିକେ ତା ମାଇଣ୍ଡଟା ରିଲାକ୍ସ ହେଇଯାଏ। ପୁଣି ରାତିରେ ଯାହା ତାର ହୋମୱାର୍କ ଥାଏ ସେ କରେ। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଥିବେ, ସବସ୍କ୍ରାଇବ୍ କରିନଥିବେ ଯଦି ମୋ ଚ୍ୟାନେଲକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କର ଆଉ ମୋ ଭିତରେ ଗୋଟେ ଭଲ ଆଟାଚମେଣ୍ଟ ରହିବ, ଆପଣମାନେ ଶୀଘ୍ର ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ଏଣ୍ଡ କରିଦେଉଛି। ଆଜି ଡିନରରେ ମୁଁ ଛତୁ ଆଣିଥିଲି, ତ ଛତୁ ଚିଲି କରିବି। ତ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଛତୁକୁ ପୁରା ଭଲ ଭାବେ ହଳଦୀ ପାଣିରେ ଧୋଇକି ତାକୁ କାଟି ଦେଇଛି। ଛତୁ ଚିଲି କଲେ ରାତିରେ ଡିନରରେ ଆମର ରୁଟି ଆଉ ଛତୁ ଚିଲି ହେବ। ତ ମୁଁ ରହିଯାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।